तू डरना ना ओ मेरे आओ प्यार।
Hi friends, welcome back to our new vlog. ଆପଣମାନେ ତ ସବୁଦିନ ଦେଖୁଛନ୍ତି ଏମିତି ଭିଡ଼ିଓ। ଆଜି କିଛି ସ୍ପେଶାଲ ଭିଡ଼ିଓ ଅଛି, କାହିଁକି ନା ଆଜି ଭଳି ଦୁନିଆରେ, ଆଜି ଭଳି ଦିନରେ ମୁଁ ଦୁନିଆକୁ ଆସିଥିଲି। ମୋ ବାପା ମା ମୋତେ ଦୁନିଆକୁ ନେଇକି ଆସିଥିଲେ। ତ ବର୍ତ୍ତମାନ ପାଇଁ ମନ୍ଦିରରେ ତ ପୂଜାପୂଜି କରିବା। ପୂଜା କରିସାରିଲା ପରେ, କାହିଁକିନା ବାପା ମା ତ ପ୍ରଥମେ ଭଗବାନ, ସେକେଣ୍ଡ ଭଗବାନ। ଆମେ ମାନେ ହେଉଛି ମନ୍ଦିର ପାଖକୁ ଆସିଛୁ। ବାପା ମାଙ୍କ ତ ଦୂରରେ ଅଛନ୍ତି ବାପା ମା, ତାଙ୍କ ତ ଆଶୀର୍ବାଦ ନେଇ ହେବନି। ଯାହା ଭାଇ ତାଙ୍କ ପାଖରେ ବହୁତ ଆଶୀର୍ବାଦ ମୋତେ ଦୁନିଆକୁ ଆଣିଛନ୍ତି, ତାଙ୍କଠୁ ବଡ଼ ଆଶୀର୍ବାଦ କିଛି ନାହିଁ। ଆଉ ଚାଲନ୍ତୁ ଟିକେ ପୂଜାପୂଜି କରିବା। ପୂଜାପୂଜି କରିସାରିଲା ପରେ ପୁଣି ବାକି ଅଲଗା କିଛି ଦେଖିବା। ଆଉ ଫାଇନାଲ୍ ଆସିକି ମୁଁ ପହଞ୍ଚିଗଲି ଜଗନ୍ନାଥଙ୍କ ମନ୍ଦିର ପାଖରେ। ଆଉ କ୍ୟାମେରା ଆମର ବିଜୁ ଅଛି, ପୁରା ମ୍ୟାଚିଂ ମ୍ୟାଚିଂ କଲର୍ ଡ୍ରେସ୍ ଦୁଇଟା ଆଣିଥିଲେ ଆମେ। ଆଉ ଟିକେ କିନ୍ତୁ ଅସୁବିଧା, ତାର କଲର୍ ଚେଞ୍ଜ ହେଇଗଲା। ତ ଫାଇନାଲି ଆମେ ଆସିକି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଗଲୁ। ଭିତରକୁ ସେମାନେ ଏଲାଉ ଦେଉନାହାନ୍ତି ମୋବାଇଲ। ତ ବାହାରେ ଟିକେ ପୂଜାପୂଜି କରିସାରିଲା ପରେ ପୁଣି ଆମେ ଆଗକୁ ଦେଖିବା।
ହାଇ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ମୁଁ ଏବେ ବର୍ତ୍ତମାନ ଆମ ରାମ ଭାଇ ସାଙ୍ଗରେ ଜଗନ୍ନାଥ ମନ୍ଦିରକୁ ଆସିଛୁ। ଆକ୍ଚୁଆଲି କଥା କ'ଣ କି, ଜଗନ୍ନାଥ ମନ୍ଦିର ଆସିବାର ଗୋଟେ କାରଣ ଅଛି କି ଆଜି ଆମର ଯେ ମିଷ୍ଟର ରାମଚନ୍ଦ୍ର ବ୍ଲଗର ଅଛନ୍ତି, ତାଙ୍କର ଆଜି ଜନ୍ମଦିନ। ତ ଆମେ ତାଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଦେଉଛୁ କି ଆଗକୁ ସେ ତାଙ୍କ ଲାଇଫରେ ଯାହା ବି କରିବାକୁ ଚାହୁଁଛନ୍ତି ସେଇଟା ସେ କରନ୍ତୁ। ତ ଏଇ ଭିଡ଼ିଓଟା ବନା ହେଉଛି ସେଥିପାଇଁ ଆଜି ତାଙ୍କ ଜନ୍ମଦିନ। ଜନ୍ମଦିନର ଆମର ପ୍ଲାନ୍ ଥିଲା ତାଙ୍କ ପାଇଁ ବହୁତ ବଢ଼ିଆ ସରପ୍ରାଇଜଟା। ସେଇ ସରପ୍ରାଇଜଟା ଆପଣଙ୍କୁ ରାତିରେ ଦିଆହେବ। କେଉଁ ଭଳିଆ ସରପ୍ରାଇଜଟା ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ କି କେଉଁ ଭଳିଆ ସରପ୍ରାଇଜଟା ତାଙ୍କୁ ଦିଆହେଇଛି। ମାନେ କହିବାକୁ ନା ଗୋଟେ ୟୁନିକ୍ ଷ୍ଟାଇଲରେ ତାଙ୍କ ଜନ୍ମଦିନଟା ବନା ହେବ। ତ ବର୍ତ୍ତମାନ ଆପଣ ତ ଦେଖି ସାରିଥିବେ, ତାଙ୍କ ଡ୍ରେସ୍ ମୋ ଡ୍ରେସ୍ ଗୋଟିଏ, ବାସ୍ କଲର୍ ଟିକେ ଡିଫରେଣ୍ଟ ହେଇଯାଇଛି। ତାଙ୍କର ଟିକେ ଲାଇଟ୍ ହେଇଯାଇଛି, ମୋର ଟିକେ ଡାର୍କ ହେଇଯାଇଛି। ମଗା ହେଇଥିଲା ଗୋଟିଏ ପ୍ରକାର, ମୋର ଟିକେ ଡାର୍କ କଲର୍ ପଳେଇ ଯାଇଛି। ତ ଏବେ ଆମେ ବର୍ତ୍ତମାନ ଯିବା ତଳକୁ, ପୂଜା କରୁ। କୋଉ ଭଳିଆ ହଉଛନ୍ତି ଆମ ରାମ ଭାଇ, ବହୁତ ଖୁସି ଆଜି ଜନ୍ମଦିନର ବହୁତ ଖୁସିଟା। ଆଉ ମୁଁ ଚାହେଁ କି ସବୁବେଳେ ଏମିତି ଖୁସିରେ ରୁହ ଭାଇ। ଆଉ ଆପଣଙ୍କ ଭଲ ପାଇବା ସପୋର୍ଟଟା ଯଦି ରହିଲା, ଏଇ ଜନ୍ମଦିନଟା ଏଥର ପୁଣି ଆର ବର୍ଷ ଜନ୍ମଦିନ ଦେଖାହବ ପୁରା ସେମ୍ ମ୍ୟାଚିଂ ଡ୍ରେସ୍। ଆଉ ଆଗକୁ ଯୋଉ ବି ଏବେ ଆମ ରାମ ଭାଇ କହିବେ ତାଙ୍କ ପାଟିରୁ ତାଙ୍କ ଜନ୍ମଦିନ ବିଷୟରେ କି ଆଜି କି କେମିତି ସେ ସେଲିବ୍ରେଟ୍ କରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ପୂଜାପୂଜି ତ ସରିଗଲା, ଆଉ ବିଜୁ ତ କିଛି କହିଲା ଶୁଣିଥିବେ। ତ ଆଜି ଭାଇ ସତରେ ଜୀବନର ଗୋଟେ ସବୁ ସମସ୍ତଙ୍କର ଗୋଟେ ଖୁସି ଦିନ ଆସେ। କାହିଁ ଭାଇ ଗୋଟେ ବର୍ଷ ଜୀବନର ପୁଣି ଗୋଟେ ବର୍ଷ ମୋର କମିଗଲା, ପୁଣି କମିଗଲା ନା ଜୀବନର ଗୋଟେ ବର୍ଷ ମତଲବ କମିଗଲା ନା। ଯେତେ ବୟସ ବଢ଼ିବ ସେତେ ତ ମାନେ ବୟସ ଆପଣ ଜାଣିଥିବେ, ବୟସ ବଢ଼ିଲା ମାନେ ଗୋଟେ ବର୍ଷ କମିଗଲା। ତ ଧନ୍ୟବାଦ ଦେବି ମୋର ବାପା ମାଆଙ୍କୁ, ଯାହାକି ସେମାନେ ମୋତେ ଆଜି ମାନେ ଆଜି ଦିନରେ ମୋତେ ଦୁନିଆକୁ ଆଣିଛନ୍ତି, ଦୁନିଆକୁ ଆଣି ଆପଣମାନଙ୍କ ସାମ୍ନାରେ ମୋତେ ଖାଡ଼ା କରିଛନ୍ତି।
आज के दिन पैदा हुआ था।
1994 ମସିହା ମେ 26ରେ ଯେଉଁଦିନ ସବୁ ଲୋକମାନେ ଶୋଇଯାଇଥିଲେ, ସେଦିନ ମୁଁ ହିଁ ଜନ୍ମ ହେଇଥିଲି। ସେଇଟା ହେଲା ଆଜି, ବୁଝିଲେ। ଆଉ ସେଥିପାଇଁ ଜନ୍ମଦିନ ଟିକେ ଆମର ତ ଭାଇ ଜାଣିଥିବେ ଓଡ଼ିଆ ଭାଇ, ଆମର ଆରାଧ୍ୟ ଦେବତା ଜଗନ୍ନାଥ। ଆମେ ଜଗନ୍ନାଥ ପାଖକୁ ମୁଁ ଆସିଥିଲି ଆଉ ଟିକେ ପୂଜା ଫୂଜା କରିକି ଗଲି। ରାତିରେ କିଛି ସେଲିବ୍ରେସନ୍ ତ କରିବା, ସାଙ୍ଗସାଥିମାନେ ଅଛନ୍ତି। ଆପଣମାନେ ତ ଜାଣିଥିବେ ବର୍ଥଡେ ମାନେ ସାଙ୍ଗସାଥିମାନେ କ'ଣ ସେଲିବ୍ରେସନ୍ କରିବେ। ରାତିରେ ଟିକେ ତାଙ୍କର ବାକଡ଼େ ଫାକଡ଼େ ମଦ ଫଦ ଉଡ଼ିବ, ସେଇ ଚକ୍କରରେ ସାଙ୍ଗସାଥିମାନେ ଅଛନ୍ତି। ତ ଏବେ ଯିବା ରୁମ୍ ପାଇଁ ବାହାରିବା, କାହିଁକିନା ଭାଇ ଡ୍ୟୁଟି ତ ଅଛି, ବିନା ଛୁଟି ତ ମିଳିବନି, ଦେବେନି। କିଛି ଅସୁବିଧା ନାହିଁ, ଆମେ ରାତିରେ ସେଲିବ୍ରେଟ୍ କରିବା ସାଙ୍ଗସାଥି। ଆଉ ରାତିରେ ବି କିଛି ରାତି 12ଟା ସାଙ୍ଗସାଥି ମାନେ ଭାଇ ସାନ ସାନ ଭାଇମାନେ ସବୁ କିଛି ମାନେ ଆରେଞ୍ଜ କରିଥିଲେ। ଆଉ ଆମେ ରାତିରେ କିଛି କେକ୍ ଫେକ୍ କଟା ହେଇଛି, ତାର ଭିଡ଼ିଓ ଏଡ଼୍ କରିବି। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଏବେ ରୁମ୍କୁ ବାହାରି ଯିବା, ପୁଣି ଆପଣମାନଙ୍କ ସହିତ ଦେଖାବ ରାତି 9ଟାରେ ବିୟର ବୋତଲ ସହିତ।
ସେକା ହବ, ମୁହଁରେ ବୋଳା ହବ, ତାପରେ ମୁଣ୍ଡରେ ଫାଟିବ।
ଆଉ ଅଲରେଡ଼ି ରାତିରେ ଭାଇ ସେମାନେ ଫଟେଇ ଦେଇଛନ୍ତି ହେଲା। ଭିଡ଼ିଓ କ୍ଲିପ୍ ଏଡ଼୍ କଲେ ଆପଣମାନେ ଦେଖିବେ। ଆଉ ଗୋଟେ କଥା ଭାଇ, ଆଜି ଦିନରେ ମୁଁ କହୁଛି ଭାଇ, ଦୁନିଆରେ ଦେଖୁଛି ବହୁତ ପୁଅମାନେ ନା ମାନେ ବଡ଼ ହେଲା ପରେ, ନିଜ ମୁଣ୍ଡକୁ ହାତ ପାଇଲା ପରେ ନିଜ ବାପା ମାଆକୁ ଛାଡ଼ି ଦେଉଛନ୍ତି ଭାଇ। ବାହାସାହା ହେଲା ପରେ ସ୍ୱାମୀ ସ୍ତ୍ରୀ ଧରିକି ନିଜ ନିଜ କଥା ବୁଝୁଛନ୍ତି ଭାଇ। ସେମିତି ଯଦି ନିଜ ବାପା ମା ଚାହିଁଥାନ୍ତା, ତମେ ଦୁନିଆକୁ ଆସିଥାଅନି। ଗୋଟେ କଥା ଏଠି ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, କେବେ ନା ନିଜ ବାପା ମାଆଙ୍କ ମନରେ ଦୁଃଖ ଦେବା ପାଇଁ ଚେଷ୍ଟା କରିବେନି। କାହିଁକିନା ଆପଣ ମନ୍ଦିର ଆସୁଛନ୍ତି, ମନ୍ଦିରରେ ତ ଅଛି ପୂଜା କରୁଛନ୍ତି। ଯଦି ନିଜ ଘରେ ବାପା ମା ହେଲେ ଜିଅନ୍ତା ଭଗବାନ। ଯଦି ନିଜ ବାପା ମାଆକୁ ତମେ ଖୁସିରେ ନ ରଖିପାରିବ, ତମେ ମନ୍ଦିର ଆସିବାର କିଛି ମୂଲ୍ୟ ନାହିଁ ଭାଇ। ତମେ ଆସିକି ପଥରକୁ ପୂଜା କରୁଛ ଭଗବାନ ଭାବିକି। ଯଦି ଯେଉଁମାନେ ତମକୁ ଦୁନିଆରେ ଜନ୍ମ ଦେଇଛି, ଦୁନିଆକୁ ଆଣିଛନ୍ତି, ତମେ ତାଙ୍କୁ ମାନେ ହଟଦାର କରୁଛ। ଆଜିକାଲି ବହୁତ ମୁଁ ଦେଖୁଛି, ବହୁତ ଲୋକମାନେ ଅଛନ୍ତି, ମାନେ ବାହା ହେଲା ପରେ, ସ୍ତ୍ରୀ ଆସିଲା ପରେ ସେମାନେ ନିଜ ମାନେ କ'ଣ କହିବେ, ନିଜ ସ୍ତ୍ରୀ କଥାରେ ପଡ଼ି ବାପା ମାଆକୁ ମାନେ ଦେଖୁନାହାନ୍ତି, ନିଜ ଫ୍ୟାମିଲି ଧରିକି ବାହାର ବୁଲୁଛନ୍ତି। ଆରେ ଭାଇ, ସେମିତି ଯଦି ନିଜ ବାପା ମା ଭାବିଥାନ୍ତେ ନା, ତମେ ଦୁନିଆକୁ ଆସିଥାନ୍ତନି। ହେଲା, ଗୋଟେ ଛୋଟିଆ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ଭାଇ ଏମିତି କରୁଛନ୍ତି, ଭାଇ ନିଜ ବାପା ମାଆଙ୍କ ମନରେ କେବେ ଦୁଃଖ ଦିଅନ୍ତୁ ନାହିଁ। ସେମାନେ ଯଦି ଦୁଃଖରେ ରହିବେ ନା, ତମେ ସାରା ଜୀବନ କେବେ ଖୁସିରେ ରହିପାରିବନି ଭାଇ। ଠିକ୍ ଅଛି ଭାଇ, ମୋତେ ଯେତିକି ଲାଗିଲା ମୁଁ ସେତିକି କହିଲି। ଯଦି କିଛି ଆପଣଙ୍କର ବାଧିଥିବ ମୋ କଥା, ଭାଇ ସାନ ଭାଇଟା ଭାବି କ୍ଷମା କରିଦେବ। କାହିଁକିନା ନିଜ ବାପା ମାଆଙ୍କ ମନରେ ଦୁଃଖ ଦେଲେ ଜୀବନରେ ତୁମେ କେବେ ଭାଇ ଶାନ୍ତିରେ ରହିପାରିବନି। ଫ୍ରେଣ୍ଡସ୍, ଏଠି ଆମେ ଟିକେ ବୁଲାବୁଲି ସରିଲା, ଚାଲ ଯିବା ତଳେ ନଡ଼ିଆ ଫଡ଼ିଆ ପିଟିବା। କାହିଁକିନା ସେମାନେ ନଡ଼ିଆ ପିଟିବା ପାଇଁ ଏଠି ଏଲାଉ ଦେଉନାହାନ୍ତି, ପାଣି ଫାଣି ଇଏ ପଡ଼ିବା ପାଇଁ। ତଳେ ଗଛ ପାଖରେ ପିଟାପିଟି ହେଉଛି। ସ୍କାଏ ୟାର, ସକାଳୁ ସକାଳୁ ପୁରା ବବାଲ ଆସୁଛି ୟାର। ଆଉ ପଛ ତଳେ ପିଟାପିଟି କରୁଛି, ଯିବା ନଡ଼ିଆ ଫଡ଼ିଆ ପିଟିବା। ଏଇଠି ଜଗନ୍ନାଥ ମନ୍ଦିର ତ ଭିତରେ ଆପଣ ଜାଣିଥିବେ ତ, ମନ୍ଦିର ସବୁ ଜାଗାରେ ମାନେ ଏଲାଉ ନାହାନ୍ତି, ଦେଉନାହାନ୍ତି ମୋବାଇଲ। ଆଉ ପଛପଟରେ ଆମର ଏଠି ବଜରଙ୍ଗବାଲିଙ୍କ ଗୋଟେ ମୂର୍ତ୍ତି ଅଛି ଏଠି ପଛପଟରେ। ଦେଖ, ହାଲକା ଆପଣଙ୍କ ନଜର ଆସୁଥିବ, 50-60 ଫୁଟର ଅଛି।
तू डरना ना ओ मेरे आओ आओ प्यार।
ଦେଖନ୍ତୁ, ଏଇଠି ଲେଖା ହେଇଛି, ଏଠାରେ ନଡ଼ିଆ ଭାଙ୍ଗନ୍ତୁ, ବ୍ରେକ୍ କୋକୋନଟ୍ here. ଦେଖିଦିଅନ୍ତୁ ଏଇ ଜାଗାଟା। ଏବେ ଆମ ରାମ ଭାଇ ହାତରେ ନଡ଼ିଆ ନେଇକି ରେଡି ଅଛନ୍ତି। କାହାକୁ ଅନେଇକି? ଏ ଜୟ ଜଗନ୍ନାଥ, ଜଗନ୍ନାଥଙ୍କ ନାମ ନିଅ। ଥରକରେ ଭାଙ୍ଗି ପାଇଲେ ନାହିଁ ବୋଧେ, ନା ଭାଙ୍ଗିଗଲା। ପାଣି ବି ବହୁଛି। ଆସ୍ତେ ଆସ୍ତେରେ ଯୋଉ ମଜାଟା, ସେଟା ପୁରା ଥରେ ଆସିବ ନାହିଁ। पहले पूजा करके आइए, उसके बाद। ଦେଖନ୍ତୁ, ଆଉ ଥରେ ଭାଙ୍ଗନ୍ତୁ ରାମ ଭାଇ। ଆମ ଦର୍ଶକ ମାନେ ଟିକେ ଦେଖି ପାରିଲେନି ଭଲସେ। ଯୋଉ ଟିକେ ଇଏ ନଡ଼ିଆକୁ ଦି ଫାଳ କରିଦେଇଛନ୍ତି। ଇଏ ଦେଖନ୍ତୁ, ଜୟ ଜଗନ୍ନାଥ। ଦେଖିଦିଅନ୍ତୁ ଏ ପିଲାକୁ କେମିତି ନଡ଼ିଆ ଦେଖୁଛନ୍ତି। ନିଅନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ତ ଆପଣ ତ ଦେଖିଲେ ସକାଳେ ମନ୍ଦିରରେ ସବୁ ପୂଜା ହେଇଥିଲା। ତ କୁହାହେଇଥିଲା କି ସନ୍ଧ୍ୟାବେଳକୁ କିଛି ସରପ୍ରାଇଜ ଅଛି। ତ ମୋ ସାଙ୍ଗରେ ଅଛି ରାମର ସାନ ଭାଇ, ଆଉ ଗୋଟେ ସାଙ୍ଗଟା ପଛପଟେ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନ କରିକି ସେଇ ସରପ୍ରାଇଜଟା ଆପଣଙ୍କୁ ଦେଖେଇବା ଆଗକୁ। ସେଇ ସରପ୍ରାଇଜଟା କେବେ ହେଲେ ମିସ୍ କରିବେନି ଆପଣ। ଯେବେ ବି ମନେ ପକେଇବେ କି କେମିତିଆ ବର୍ଥଡେଟା ଆମେ ସେଲିବ୍ରେଟ୍ କରିଥିଲୁ।
ये सरोज को केक में हाथ साला यहाँ पे हाथ नहीं लगाना चाहिए। सरोज केक में हाथ नहीं लगाना चाहिए। कोई बात नहीं, अरे उसमें
मुन्ना।
मुन्ना कहाँ है? इधर है।
मुन्ना भाई, इधर है मुन्ना भाई। मुन्ना भाई, मुन्ना है। MBBS, MBBS.
मैं क्या?
पूरा है भाई, पूरा लियो, पूरा लियो।
तुम
हैप्पी बर्थडे गाइस।
तुम अरे बेटा बाहर ले।
ତ I Hope friends, ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜି ଏଇଠି ରହିଲି, ପୁଣି ଦେଖ ଆପଣମାନଙ୍କ ସହିତ ନୂଆ ଜାଗା, ନୂଆ ପ୍ଲେସ୍ରେ। ଭାଇମାନେ, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ୟାର, ଟିକେ ହାଲକା ଫୁଲକା ସପୋର୍ଟ କର ୟାର। ତେବେ ଆପଣମାନଙ୍କୁ ମୋତେ ଗୋଟେ ମୋଟିଭେସନ୍ ମିଳିବ ୟାର। ଆଉ ଆପଣମାନେ ଯେମିତି ଦେଖୁଛି, ବହୁତ ଲୋକ ଦେଖୁଛନ୍ତି, ଭିଡ଼ିଓ ସ୍କିପ୍ କରି ପଳାଉଛନ୍ତି। ତ ଠିକ୍ ଅଛି ଭାଇ, ଟିକିଏ ଭାଇ ଏତିକି ଟିକେ ସପୋର୍ଟ କର। ତ ଠିକ୍ ଅଛି, ଆଜି ଏଇଠି ରହୁଛି, ପୁଣି ଦେଖା।